ଜଣେ ବରକୁ ବିବାହ କରିଛନ୍ତି ଚାରି ଜଣ କନ୍ୟା। ବିବାହ କେବଳ ଗୋଟିଏ ଶବ୍ଦ ନୁହେଁ, ଏଥିରେ ଭରି ରହିଛି ସ୍ନେହ, ପ୍ରେମ, ମମତା। ଜୀବନରେ ବିବାହ ମଣିଷ ଜୀବନରେ ଅନେକ ଗୁରୁତ୍ୱ ବହନ କରିଥାଏ। କିନ୍ତୁ ଯେତେବେଳେ ସ୍ୱାମୀ ଅନ୍ୟ ସହ ସମ୍ପର୍କ ରଖେ କିମ୍ବା ବିବାହ କରି ଘରକୁ ସଉତୁଣୀ ଆଣେ, ସେତେବେଳେ ସ୍ତ୍ରୀର ଅବସ୍ଥା କିପରି ହୁଏ ତାହା ସମସ୍ତଙ୍କୁ ବେଶ୍ ଭଲ ଭାବେ ଜଣା। ମାତ୍ର ଜଣେ ଯୁବକ ଏକାସାଙ୍ଗରେ ଚାରି ଜଣ କନିଆଁକୁ ହୋମ ନିଆଁ ଚାରିପାଖେ ସାତ ଘେରା ବୁଲିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାକୁ ଯାଉଛି। ଆଦିତ୍ୟ ପଠାଇଲା ସୂର୍ଯ୍ୟର ପ୍ରଥମ ଫୁଲ୍ ଡିସ୍କ ଫଟୋ। ଖୁବଶୀଘ୍ର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛି ଆଦିତ୍ୟ L1। ଶୁକ୍ରବାର ଆଦିତ୍ୟ L1 ସୂର୍ଯ୍ୟଙ୍କ ଫୁଲ୍ ଡିସ୍କ ଫଟୋ ପଠାଇଛି। ଆଦିତ୍ୟ L1ରେ ଥିବା payload solar ultraviolet image telescope ସୂର୍ଯ୍ୟଙ୍କ ପ୍ରଥମ ଫୁଲ୍ ଡିସ୍କ ଫଟୋ ପଠାଇଛି। ଏହି ସବୁ ଫଟୋ 200ରୁ 400 ନାନୋମିଟର ୱେଭଲେନ୍ଥରେ ରହିଛି। ଏଥିରେ ଆପଣ ସୂର୍ଯ୍ୟଙ୍କୁ 12ଟି ଭିନ୍ନ ଭିନ୍ନ ରଙ୍ଗରେ ଦେଖିପାରିବେ। ସୋମବାର ସୁଦ୍ଧା ଘୋଷଣା ହୋଇପାରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ନାଁ। ଆସନ୍ତା ସୋମବାର ସୁଦ୍ଧା ତିନି ରାଜ୍ୟ ପାଇଁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିପାରେ ବିଜେପି। ତିନି ରାଜ୍ୟ ପାଇଁ ନିଯୁକ୍ତି ହୋଇଥିବା ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ବସିବ। ବୈଠକରେ ସିଧାସଳଖ ବିଧାୟକଙ୍କ ସହ କଥା ହୋଇ ସେମାନଙ୍କ ମତ ନେବେ ପର୍ଯ୍ୟବେକ୍ଷକ। ଏହାପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ପରାମର୍ଶ ନେଇ ନୂଆ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରାଯିବ। ଇସ୍ରାଏଲ ଯୁଦ୍ଧରେ ଇସ୍ରାଏଲ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଶହୀଦ। ଦୀର୍ଘ 2 ମାସ ଧରି ହମାସ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହି ଯୁଦ୍ଧରେ ଦେଶ ମାତୃକା ପାଇଁ ବଳି ପଡ଼ିଛନ୍ତି ଇସ୍ରାଏଲ କେନ୍ଦ୍ରମନ୍ତ୍ରୀ ଇର୍ସନକୁଟଙ୍କ ପୁଅ ଗଲ ମେର୍ ଇର୍ସନକୁଟ। ସେ ଇସ୍ରାଏଲ ସେନା ବାହିନୀର ମିଲିଟାରୀ ଗ୍ରୁପ ମାଷ୍ଟର ସର୍ଜେଣ୍ଟ ପଦବୀରେ ରହି ଦେଶ ସେବା କରୁଥିଲେ। ଯୁଦ୍ଧ ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଯୁଦ୍ଧରେ ଶୁକ୍ରବାର ଦୁଇ ସୈନ୍ୟ ମୃତ୍ୟୁ ଘଟିଥିଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ସାମିଲ ଥିବା ଜଣାପଡ଼ିଛି। ନିଜ ବିମାନରେ ମିଳିଲାନି ସିଟ୍ ଟୋନୀ ଫର୍ଣ୍ଣାଡିସ୍। ଏୟାର ଏସିଆର ସିଇଓ ଟୋନୀ ଫର୍ଣ୍ଣାଡିସ୍ ଅଡୁଆ ପରିସ୍ଥିତିରେ ପଡ଼ିଥିଲେ। ନିଜ କମ୍ପାନୀର ବିମାନରେ ସିଟ୍ ନ ମିଳିବାରୁ ସେ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀର ବିମାନରେ ଯାତ୍ରା କରିବାକୁ ବାଧ୍ୟ ହୋଇଥିଲେ। ଇନଷ୍ଟାଗ୍ରାମରେ ସେ ଜଣାଇଛନ୍ତି ଯେ, ଏୟାର ଏସିଆରେ ସିଟ୍ ବୁକିଂ କରିବା ବିଫଳ ହେବାରୁ ମୁଁ ସିଙ୍ଗାପୁର ଏୟାରଲାଇନ୍ସରେ ଯାତ୍ରା କରୁଛି। ବିମାନ ଭିତରେ ନିଜ ସିଟ୍ର ଏକ ଫଟୋକୁ ସେ ସେୟାର କରିଛନ୍ତି। ମୋଦି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା। ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 76% ଆପ୍ରୁଭାଲ ରେଟିଂ ସହ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବେ ସ୍ଥାନ ପାଇଛନ୍ତି। ଆମେରିକା କନସଲଟାନ୍ସି ସଂସ୍ଥା ମର୍ଣ୍ଣିଂ କନସଲ୍ଟର ଏକ ସର୍ଭେରୁ ଏହା ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁମୋଦନ ବା ଆପ୍ରୁଭାଲ ରେଟିଂ ତାଲିକାର ଦ୍ୱିତୀୟ ସ୍ଥାନରେ ଥିବା ନେତାଙ୍କ ତୁଳନାରେ 10% ଅଧିକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପଛରେ ମେକ୍ସିକୋ ରାଷ୍ଟ୍ରପତି ଆଣ୍ଡ୍ରେସ ମାନୁଏଲ ଲୋପେଜ ଓବ୍ରାଡୋର ରହିଛନ୍ତି। 43 ବଲରେ ଅପରାଜିତ 193 ରନ। କ୍ରିକେଟ ଇତିହାସରେ ନୂଆ ରେକର୍ଡ ସୃଷ୍ଟି ହୋଇଛି। ବିସ୍ଫୋରକ ବ୍ୟାଟିଂ କରିଛନ୍ତି ହାମାସ ସଲିମ ଦର। ସେ ମାତ୍ର 43 ବଲରେ ଅପରାଜିତ 193 ରନ ଇନିଂସ ଖେଳି ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ଅବିଶ୍ୱସନୀୟ ଇନିଂସ ୟୁରୋପୀୟ କ୍ରିକେଟର ଗୋଟିଏ ଟି-10 ମ୍ୟାଚ୍ ଦେଖିବାକୁ ମିଳିଛି। ପୂର୍ବରୁ କ୍ରିକେଟ କୌଣସି ବ୍ୟାଟର ଏପରି ଇନିଂସ ଖେଳି ନଥିଲେ। କଟାଲୁନା ଜାଗୁଆର ବନାମ ସୋହାଲ ହସ୍ପିଟାଲିଟି ମଧ୍ୟରେ ଖେଳାଯାଇଥିବା ମ୍ୟାଚରେ ହାମାସ ସବୁ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। ନୂଆ ରେକର୍ଡ କରିଛି ନିଫ୍ଟି। କିଛି ଦିନର ବିରତି ପରେ ରେକର୍ଡକୁ ଫେରିଲା ନିଫ୍ଟି। ଆରବିଆଇ ଲଗାତାର ପଞ୍ଚମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିବା ପରେ ରେକର୍ଡ କରିଛି ନିଫ୍ଟି। ଆଜି ଡିସେମ୍ବର ଭାରତୀୟ ବଜାରରେ ନିଫ୍ଟି 21,000 ମାର୍କରେ ପହଞ୍ଚିଛି। କ୍ରମାଗତ ପଞ୍ଚମ ଥର ପାଇଁ ଆରବିଆଇ ବ୍ୟାଙ୍କ ସୁଧ ହାର ରେପୋ ରେଟ୍ 6.5% ଅପରିବର୍ତ୍ତିତ ରଖିବା ପରେ ବୃଦ୍ଧି ପାଇଛି ନିଫ୍ଟି। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଆରବିଆଇ ନୀତି ଏହି ନିଷ୍ପତ୍ତି ନେଇଥିଲା। ଆରବିଆଇ ନିଷ୍ପତ୍ତି କ୍ରମେ ଲଗାତାର ପଞ୍ଚମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି। ପିଆଜକୁ 2024 ମାର୍ଚ୍ଚ ପର୍ଯ୍ୟନ୍ତ ବିଦେଶକୁ ରପ୍ତାନୀ ବ୍ୟାନ୍ କଲେ କେନ୍ଦ୍ର ସରକାର। ପିଆଜର ଦର ହୁ ହୁ ହୋଇ ବଢ଼ି ଚାଲିଛି। ସେପଟେ ନିର୍ବାଚନ ପାଖେଇ ଆସୁଛି। ତେଣୁ ଦର ନିୟନ୍ତ୍ରଣ ଆବଶ୍ୟକତା ବୋଲି ବିଚାର କରି କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଘରୋଇ ବଜାରରେ ପିଆଜ ଦର ନିୟନ୍ତ୍ରଣ ପାଇଁ ପିଆଜ ରପ୍ତାନୀ ଉପରେ ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର। 2024 ମାର୍ଚ୍ଚ ପର୍ଯ୍ୟନ୍ତ ପିଆଜ ବିଦେଶକୁ ରପ୍ତାନୀ ହୋଇପାରିବ ନାହିଁ ବୋଲି ବୈଦେଶିକ ବ୍ୟାପାର ବିଭାଗ ମହାନିର୍ଦ୍ଦେଶକ ସୂଚନା ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ତେବେ ଯଦି କୌଣସି ଦେଶ ଭାରତ ସରକାରଙ୍କୁ ଅନୁରୋଧ କରନ୍ତି, ତେବେ କେନ୍ଦ୍ର ସରକାର ନିଷ୍ପତ୍ତି କ୍ରମେ ପିଆଜ ବିଦେଶକୁ ରପ୍ତାନୀ କରାଯାଇପାରିବ ବୋଲି ଡିଜିଏଫ୍ଟି ସୂଚନା ଦେଇଛନ୍ତି। ତଥ୍ୟ ଚୋରି କରୁଥିବା ଆପକୁ ଡିଲିଟ୍ କଲା ଗୁଗଲ। ବ୍ୟବହାରକାରୀଙ୍କୁ ସୁରକ୍ଷା ଦେବା ପାଇଁ ଗୁଗଲ ନୂଆ ନୂଆ ପଦକ୍ଷେପ ନେଉଛି। ସମ୍ପ୍ରତି ଗୁଗଲ 18ଟି ସ୍ପାଏଲୋନ୍ ଆପକୁ ଡିଲିଟ୍ କରିଦେଇଛି। ଲକ୍ଷ ଲକ୍ଷ ଲୋକ ପ୍ଲେ ଷ୍ଟୋରରୁ ଏହି ଆପଗୁଡ଼ିକୁ ଡାଉନଲୋଡ କରିଥିଲେ। ସଫ୍ଟୱେୟାର କମ୍ପାନୀ ଇଏସଇଟି ଏହା ବିଷୟରେ ଏକ ନୂତନ ରିପୋର୍ଟ ପ୍ରକାଶ କରିଛି। ଜାଣିବାକୁ ମିଳିଛି ଯେ ଏହି 18ଟି ଆପ୍ ସ୍ପାଏଲୋନ୍ ଭାବେ କାମ କରୁଥିଲେ। ଏହି ଆପଗୁଡ଼ିକ କୌଣସି ସୂଚନା ନ ଦେଇ ବ୍ୟବହାରକାରୀଙ୍କ ତଥ୍ୟ ଚୋରି କରୁଥିଲେ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ମୋବାଇଲରେ ଏହି ଆପ୍ସ ଅଛି, ତେବେ ଆପଣ ଆଜି ନିଜେ ସେଗୁଡ଼ିକୁ ଡିଲିଟ୍ କରିବା ଉଚିତ।